କ'ଣ କୁହନ୍ତୁ।
ଆମର ଆଠମଲ୍ଲିକ ଅଞ୍ଚଳର କୃତିବାସପୁର ପଞ୍ଚାୟତ ସ୍ଥିତ ତେନ୍ତୁଳି ପଥରଠାରେ 4 ବର୍ଷ ତଳେ ବାବା ଆଖଣ୍ଡଳମଣିଙ୍କର ମନ୍ଦିର ପ୍ରତିଷ୍ଠା କରାଗଲା। ଏହି ତେନ୍ତୁଳି ପଥରର ଚତୁଃପାର୍ଶ୍ୱରେ ଥିବା ଆଉ ଚାରୋଟି ଭିଲେଜ, ତେନ୍ତୁଳି ପଥର ସହିତ ତିଳେଶ୍ୱର, ଦାମବାହାଳ, ଜରପଡ଼ା, ଖଡ଼କବାହାଳ, ଏ ପାଞ୍ଚଟି ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ଏଇଠାରେ ମନ୍ଦିର ପ୍ରତିଷ୍ଠା କରାଗଲା। ଆଉ ସେଇ ବର୍ଷରୁ ହିଁ ଜଗତଜନନୀ ମା ପାର୍ବତୀଙ୍କର ତଥା ବାବା ଆଖଣ୍ଡଳମଣିଙ୍କର ବିବାହ ଆମେ ଏଠାରେ ସମ୍ପନ୍ନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି, ଏ ବର୍ଷ ଜରପଡ଼ା ସ୍ଥିତ ଶ୍ରୀକାନ୍ତ ସାହୁ ସୌଭାଗ୍ୟ ଅର୍ଜନ କରିଛନ୍ତି ମା ପାର୍ବତୀଙ୍କୁ କନ୍ୟା ରୂପରେ ପାଇ। ତତ୍ସହିତ ବଇଣ୍ଡା ସ୍ଥିତ ସୁପୁତ୍ର ପ୍ରଭାତ ସାହୁ ବାବା ଆଖଣ୍ଡଳମଣିଙ୍କର ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏ ଅଞ୍ଚଳରେ ଗୋଟେ ଉତ୍ସାହ ବିମୁଖ ହୋଇପଡ଼ିଛି। ଉତ୍ସାହପୂର୍ଣ୍ଣ ଭାବରେ ସମସ୍ତ ପଞ୍ଚାୟତବାସୀ ତଥା ଆଠମଲ୍ଲିକବାସୀ ଆଜି ବାବା ଭୋଳନାଥ
ତ ଆଶୀର୍ବାଦରୁ କରିଛି, ଝିଅର ପିତା ହେଇଛି, ଭଲରେ ପ୍ରଶଂସନ ହେଇଛି, ଭଲରେ ଚାଲିଛି। ଆଉ
କେମିତି କ'ଣ କରିବେ ଆଗକୁ ପୁଣି?
ଆଉ କ'ଣ କେମିତି ଠାକୁରଙ୍କର ଆଶୀର୍ବାଦ ଯାହା ହେବ, କନ୍ୟାକୁ ଯେମିତି ବିଦା କରାଯାଏ ଘରୁ, ଏଭଳିଆ କରିବି ଆଉ।
ଠିକ୍ ଅଛି।
ଷଷ୍ଠୀ ଭାବରେ ପାଳୁଛୁ। ଆଉ ପଶ୍ଚିମ ଓଡ଼ିଶା ପରିକା ତ ଆମେ କରିପାରୁନୁ, ଯେହେତୁ ଆମ ପାଖରେ ଏତେ କ'ଣ କହନ୍ତି ସମ୍ବଳ ନାହିଁ। ଆମେ ଯାହା ଅଳ୍ପ ବହୁତ କରୁଛୁ। ତେଣୁ ଗୋଟେ ଦିନରେ ଆମେ ଶୀତଳ ଷଷ୍ଠୀଟାକୁ ଆମେ ଇଏ ପାଳନ କରୁଛୁ। ଏଥିରେ ଆମର କନ୍ୟା ପିତା ଏବଂ ବର ପିତା ଭାବରେ ଦୁଇ ଜଣଙ୍କୁ ସିଲେକ୍ଟ କରି ଆମେ ଏଇ ଉତ୍ସବଟାକୁ ପାଳନ କରୁଛୁ। ଯାହା ହଉ, ଆଗ ଆମେ ଅଳ୍ପ ଆକାରରେ ମନ୍ଦିରରେ କରିଥିଲୁ, ସେକେଣ୍ଡ ଟାଇମ୍ ଆମେ ଜଣଙ୍କ ଘରେ କଲୁ, ଆଉ ଥାର୍ଡ଼ ଟାଇମ୍ ବଡ଼ ଧୁମଧାମରେ ହେଇଥିଲା। ଆଉ ଆଜି ଚତୁର୍ଥ ସମୟ, ଆଜି ବି ବହୁତ ଧୁମଧାମରେ ତାକୁ ପାଳନ କରାଯାଉଛି। ଆଶା କରେ ଭବିଷ୍ୟତରେ ବି ଏପରି ୟାଠୁ ଆହୁରି ଉଚ୍ଚାରେ ପାଳନ ହଉ।
କ'ଣ ରୀତିନୀତି ଆଗକୁ ରହିବ, କିଭଳି କ'ଣ କାର୍ଯ୍ୟକ୍ରମ ହେବ?
ରୀତିନୀତି କହିଲେ ଆଜି ଆମର ଠାକୁରଙ୍କର ଯେଉଁ ପୂର୍ବ ସ୍ଥିତି ଥିଲା, ସେ କନ୍ୟା ପିତା ଆଉ ବର ପିତା ଦୁଇ ଜଣ ଯାକ ଆମେ ଠାକୁରଙ୍କୁ ହସ୍ତାନ୍ତର କରିଥିଲୁ ବିଗତ ଗୁରୁବାର ଦିନ 22 ତାରିଖ। 22 ତାରିଖରେ ଆମେ ତାଙ୍କୁ ମାନେ ନୂଆର ଯେଉଁ ଥିଲେ କନ୍ୟା ପିତା ଯେଉଁ ହେଲେ ଆଉ ବର ପିତା ଯେଉଁ ହେଲେ, ଆମେ 22 ତାରିଖରେ ତାଙ୍କୁ ସମର୍ପଣ କରିଥିଲୁ। ଆଉ ତାର ବିବାହ ଉତ୍ସବଟା ଆଜି ଯେଉଁ ପାଳନ ହେଉଛି, ସେ ସକାଳେ ତାଙ୍କ ଠାକୁର କନ୍ୟା ପିତା ମନ୍ଦିରରୁ ଠାକୁରକୁ ଆଣିଲେ ତାଙ୍କ ଘରକୁ ଏବଂ ସେ ତାଙ୍କର ଯେଉଁ ଝିଅର ବୈବାହିକ ରୀତିନୀତି ଯାହା କରିବା କଥା ସେ କଲେ। ସେ ତାଙ୍କର ଦିଅଣାଠୁ ଆରମ୍ଭ କରିକିନା, ସେ ଯେଉଁ ମଗନ ଖିଆଠୁ ଆରମ୍ଭ କରିନା, ସୁବର୍ଣ୍ଣ ବନ୍ଧାଠୁ ଆରମ୍ଭ କରି ଯାହା ବି ପାରମ୍ପରିକ ଥିଲା ରୀତିନୀତି, ସେ ସବୁ ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ବିବାହର ସରବରାହ ଚାଲିଛି ଏବଂ ତା ମଧ୍ୟରେ ପ୍ରସାଦ ସେବନ ବି ଲୋକମାନଙ୍କୁ ଦିଆଯାଇଛି। ଆଉ ଭଲ ଧୁମଧାମରେ ପ୍ରସେସନ୍ ହେଇକି ମଧ୍ୟ କାମ ଚାଲିଛି। ବାହାଘର ପରେ ପୁଣି ପୂର୍ବ ପରିକା ପ୍ରସେସନ୍ ହେବ ଏବଂ ଠାକୁର ତାଙ୍କ ସ୍ଥଳକୁ ଯିବେ।
ଠିକ୍ ଅଛି। ଆପଣଙ୍କ ନାଁଟା?
ମୋ ନାଁ ମାନସ ରଞ୍ଜନ ବିଶ୍ୱାଳ।